ପ୍ରଦୀପ ମହାରଥୀ ବେଶ୍ କିଛି ଦିନ ହେଲା ଅସୁସ୍ଥ ଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ହୋଇନଥିଲା। ଶେଷରେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏ ଖବର ପାଇ ପରିବାରବର୍ଗ ମର୍ମାହତ ହୋଇପଡ଼ିଥିଲେ। ସରକାରୀ ବାସଭବନ ପରିସରରେ ଅନ୍ତିମ ଦର୍ଶନ ନିମନ୍ତେ ତାଙ୍କ ପାର୍ଥିବ ଶରୀର ରଖାଯାଇଥିଲା। ତତ୍ପରେ ବିଧାନସଭା ଓ ଦଳୀୟ କାର୍ଯ୍ୟାଳୟ ପରିସରରେ ବେଶ୍ କିଛି ସମୟ ରଖାଗଲା। ଦଳୀୟ ନେତା, କର୍ମୀ ତଥା ଶୁଭେଚ୍ଛୁମାନଙ୍କ ସୁଅ ଛୁଟିଥିଲା। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ବେଶ୍ ମେଳାପି ତଥା ମଜାକିଆ ସ୍ୱଭାବର ଥିଲେ ଶ୍ରୀ ମହାରଥୀ। କୃଷି ଓ ପଶୁ ସମ୍ପଦ ଏବଂ ପଞ୍ଚାୟତରାଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। ସମଗ୍ର ରାଜ୍ୟବାସୀ ଗଭୀର ଭାବେ ମର୍ମାହତ ଶ୍ରୀ ମହାରଥୀଙ୍କ ପରଲୋକ ଗମନରେ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ହିଁ କାମନା। Bureau report, first news.
କାରଣ ସୁସଂଗଠକ ଥିଲା, ପ୍ରେମୀ ଥିଲା, ସ୍ନେହୀ ଥିଲା, ଯୁବକ ମାସକୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଏକାଠି କରିପାରୁଥିଲା। ସେଥିପାଇଁ ସେ ବାରମ୍ବାର ଜିତିକି ପିପିଲିରୁ ଆସୁଥିଲା ଏବଂ ଗୁଡ଼ିଏ ଲୋକଙ୍କ କାମ ସେ କରିଛି। ରାସ୍ତାଘାଟ, ପିଇବା ପାଣି, ଡାକ୍ତରଖାନା, ସ୍କୁଲ, କଲେଜ, ନାନାଦି ପ୍ରକାର କାର୍ଯ୍ୟ, ଲୋକହିତକର କାମ ସେ କରିଛି। ଆଜି ସେ ଆମକୁ ଛାଡ଼ିକି ଚାଲିଯାଇଛି। ଆମେ ସମସ୍ତେ ମର୍ମାହତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତା ଆତ୍ମାର ସଦ୍ଗତି କରନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ, ଏଇ ଆମର କାମନା।
भाई अमर है, प्रदीप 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 भाई अमर है।
साइड साइड साइड, भाई भाई, ଟିକେ ଟିକେ ସାଇଡ୍, ଟିକେ ସାଇଡ୍।
ସାର୍, ଟିକେ ସାଇଡ୍ ହେଇଯାନ୍ତୁ ସାର୍, ସାର୍।
अमर रहे, अमर रहे, प्रदीप भाई अमर रहे।
प्रदीप भाई अमर है, मोबाइल ପଛକୁ ଭାଇ। ନେତା ଅମର है, प्रदीप भाई अमर है।